ସମକୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ବହୁତ ଭଲ୍ ଥିବେ। ମା ସମଲେଇ ସମକୁ ଭଲ୍ ଭଲସେ ରଖିଥାଉନ୍। ଆମେ ବି ବହୁତ ଭଲ୍ ଅଛୁଁ। ତ ଗୋଟେ ଜିନିଷଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ଭାବୁଛେଁ, ଆଉ ବହୁତଟେ ଭାବଲି କହେମି କି ନାଇଁ କହେ ବୋଲିକିରି। ବାକି ଆପଣମାନେ ବି ମୋର୍ ଫ୍ୟାମିଲି ମେମ୍ବର ଆନ୍, ତ ଆପଣମାନଙ୍କୁ କହିଲେ ମୋତେ ଭଲ୍ ଲାଗ୍ବା ବୋଲିକିରି ଭାବଲି। ଆଉ ସେ କଥାଟା ହେଉଛି କି ମୋର୍ ହଜବେଣ୍ଡକୁ କୋରୋନା ହେଇଯାଇଥିଲା, ଆଜି 12 ଦିନ ହେଇଗଲାନ, ଆଉ ସେ ପୁରାପୁରି ଇହାଦେ ଭଲ୍ ଅଛନ୍। ଆଉ ପହଲା 3-4 ଦିନ ବହୁତଟେ ଜର୍ ହେଲା। ପହଲା 3 ଦିନ ଯେନ୍ତା ଜର୍ ହେଲା ପରେ ଥଣ୍ଡା ମେଡ଼ିସିନ ଆନିକରି ଖାଇ ଦେଖିଲେ, ଥଣ୍ଡା ଜର ଯେନ୍ ମେଡ଼ିସିନ ଦୋକାନୁ, ବିଲକୁଲ ବି ନାଇଁ କମଲା। ତାପରେ ସେ ଟେଷ୍ଟ କରାଲୁ ଆମେ, ଟେଷ୍ଟ ପଜିଟିଭ୍ ଆସିଲା। ଯେତେ ଜଲ୍ଦି ପାରବେ ସେତେ ଜଲ୍ଦି ଟେଷ୍ଟ କରେଇଦେବେ, ଯେନ୍ତାକି ଜଣା ପଡ଼ିଯିବା ଆଉ ମେଡ଼ିସିନ ଖାଇକରି ଜଲ୍ଦି ଭଲ୍ ହେଇଯିବେ। କାଏଁଥିଲାଗି କି ମୋର୍ ବାପାଙ୍କୁ ବି ଦଶହରା ମାସେ କୋରୋନା ହେଇଯାଇଥିଲା, ଆଉ ପୁରାପୁରି 10 ଦିନଟେ ଆମେ ପୁରା ଗୁନ୍ଦଲେ ହେଇଗଲୁ, ଜାନି ନି ପାରିଲୁ କି କୋରୋନା ହେଇଛେ ବୋଲିକିରି। ଆଉ ଇଆଡ଼ୁ ସିଆଡ଼ୁ ସବୁ ଡକ୍ଟର ମେଡ଼ିସିନ ଖାଇ ଦେଖିଲେ, ବିଲକୁଲ ବି ଭଲ୍ ନାଇଁ ହେଲେ। ଲାଷ୍ଟରେ କୋରୋନା ହେଇକରି ପୁରା ନିମୋନିଆ ହେଇଗଲା। ଆଉ ଭୁବନେଶ୍ୱରରେ ଆମେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଥି 12 ଦିନ ରଖିଲୁ, ତାପରେ ଯାଇକିରି ଭଲ୍ ହେଇଛନ୍। ଆଉ ସେଥିର୍ଲାଗି ମୋତେ କୋରୋନାକେ ବହୁତ ଡର ଲାଗ୍ସି, ଆଉ ଯାହାକେ ହେଇଛେ ସେ ହିଁ ଜାନିଛେ, ବହୁତ ଡେଞ୍ଜର ଜିନିଷଟେ ଏଇଟା। ଆଉ ଶୀତ ଦିନ ହେଲାନ, ଆପଣମାନେ ବି ନିଜର ଧ୍ୟାନ ରଖୁନ୍, ଟିକେ ଟିକେ କାଢ଼ା ପିଉଥାଉନ୍, ଗରମ ପାଏନ୍ ପିଉଥାଉନ୍। ଡକ୍ଟରମାନେ ବି କହୁଛନ୍ ଶୀତ ଦିନରେ ବହୁତଟେ କରୋନା ବଢ଼ବା ବୋଲିକିରି। ଆଉ ଯଦି ବି ବାହାରକେ ଯାଉଛନ୍, ସବୁବେଲେ ମାସ୍କ ୟୁଜ୍ କରୁନ୍, ସାନିଟାଇଜର୍ ନିଜେ ପାଖେ ରଖିଥାଉନ୍, ସବୁବେଲେ ୟୁଜ୍ କରୁନ୍ ଆଉ ନିଜର ଧ୍ୟାନ ରଖୁନ୍। ଏଇଟା ସକାଲର 8 ବାଜିଛେ, ଆଉ ଟିକେ ଟିକେ ଖରା ହଉଛେ। ଆଉ ଏଇଟା ଆମର ମହାରାଜ ଖରା ତାପୁଛନ୍। ତ ଇହାଦେ ଆମର୍ ଘରକେ ସାନିଟାଇଜ୍ କରବାର୍ ଲାଗି ଜଣେ ଆସ୍ବା, ପିଲାଟେ ଆସ୍ବା। ଦେଖୁନ୍, ଏଇଟା ଘର ଦ୍ୱାର ଆମର ସବୁ ସାନିଟାଇଜ୍ କରାହଉଛେ। ଆଜି ପୁରା 12 ଦିନ ହେଇଗଲା। ତ ଇହାଦେ ଆମେ ଘର ଦ୍ୱାର ସବୁ ସଫାସୁତର କରୁଛୁଁ। ଇ କୋରୋନା ବେମାରଟା ବହୁତ ଡେଞ୍ଜର ଏ, ଯାହାକେ ହେଇଛେ ସେ ହିଁ ଜାନିଛେ, ବହୁତ ଖତରନାକ। ପହଲା 4 ଦିନ ଯେତ୍କି ଜର୍ ଆନଲା, ମୋର୍ ମୁଡ଼୍ ଆଉ କିଛି ବି କାମ ନାଇଁ ଦଉଥାଇ। ଏତେ ଟେମ୍ପରେଚର୍ ଥିଲା ଯେ ପାରାସିଟାମଲ୍ ଖାଇଲା ପରେ ବି ଉଦା କପଡ଼ା ମୁଡ଼େ ଦେବାକେ ପଡ଼ୁଥିଲା। ତାପରେ ଏତ୍କି ଜର୍ ଆନଲା, ତାପରେ ମୁଇଁ ହସ୍ପିଟାଲକେ ଫୋନ୍ କଲି, ଯେନ୍ ହେଲ୍ପଲାଇନ୍ ନମ୍ବର ଦେଇଥିଲେ, ଯେନ୍ ମେଡ଼ିସିନ ଦେଇ ଆସିଥିଲେ ଘରକେ, ଆଉ ତାହାକୁ ଫୋନ୍ କଲି, ଆଉ ଏତେ ଟେମ୍ପରେଚର୍ ହଉଛେ ଆଉ ବିଲକୁଲ ବି ଜର୍ ନାଇଁ ଛାଡ଼ବାର୍, କେନ୍ତା କର୍ମୁ ବୋଲିକିରି ପଚରାଲାକେ ସେମାନେ କହିଲେ କି ଯଦି ବେଶୀ ଜର୍ ଆନୁଛେ ବେଲେ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ କରବାକେ ପଡ଼ବା ବୋଲିକିରି କହିଲେ। ଆଉ ଅକ୍ସିଜେନ୍ ଲେଭେଲ୍ ବି 92, 93 ହେଇ ବସିଥିଲାନ, ତ ମୋତେ ବହୁତ ଡର ଲାଗଲା। ବାକି ସେ ରାତିରେ ଆମେ ଟିକେ ଅପେକ୍ଷା କଲୁ, ଆଉ ସକାଳ ଯେନ୍ତା ପାଇଲା 7 ନି ବାଜିତେଇନ ମୁଇଁ ଆମର୍ ଯେନ୍ ଫ୍ୟାମିଲି ଡକ୍ଟର ଅଛନ୍ ତାକର୍ ନିକେ ଯାଇକରି ସବୁ ମେଡ଼ିସିନ ପତର୍ ସେ ଲେଖିଦେଲେ। ଆଉ ସେ ମେଡ଼ିସିନ ଖାଇଲା ପରେ ହିଁ 2-3 ଘଣ୍ଟା ଯେନ୍ତା ହେଲା, ସାଙ୍ଗେ ସାଙ୍ଗେ ଜର୍ ଛାଡ଼ିଗଲା। ଆଉ ହେଦିନୁ ଏକା ଜର୍ ଏକା ନି ଆନଲାନ। ଆର୍ କୋରୋନା ହେବାର 5-6 ଦିନ ପରେ ପୁରାପୁରି ଭଲ୍ ହେଇଯାଇଥିଲେ ନ। ବାକି ହେ ମେଡ଼ିସିନ ବହୁତ ବଢ଼ିଆ କାମ ଦେଲା। ତ ଏଇଟା ସବୁ ଆମର୍ ବେଡ଼ରୁମ୍, ସବୁ ଘର୍ ସାନିଟାଇଜ୍ କରାହଉଛେ। ସାନିଟାଇଜ୍ କଲା ପରେ ସବୁ ଘର ଦୁଆର ସବୁ ଧୁଇମୁ। ଆଜି ବହୁତ କାମ ଧାମ ଅଛେ, କପଡ଼ା ଲତା ବି ସବୁ କାଚବାର ଅଛେ। ତ ଏଇଟା ବାଥରୁମ୍କେ ବି ସାନିଟାଇଜ୍ କରାହଉଛେ। ଏଇଟା ପୁରା ସବୁ ଘର ଦୁଆର ସାନିଟାଇଜ୍ କରାହଉଛେ। ବାକି ଆମେ ବେଡ଼ରୁମ୍ ୟୁଜ୍ ନାଇଁ କରୁଥାଇ, ଗେଷ୍ଟ ରୁମ୍ରେ ଦୁଇ ଲୋକ ରହୁଥିଲୁ। ବାକି ସବୁଆଡ଼େ ଟିକେ ସାନିଟାଇଜ୍ କରିଦେବାଟା ଭଲ୍ ଏ। ଦେଖୁନ୍, ସାନିଟାଇଜ୍ କରି କରି ବି ସେ ଗଲାନ। ତାପରେ ଘର ଦୁଆର ମୁଇଁ ସବୁ ଧୁଆ ଧୁଇ କରି କରି କପଡ଼ା ଲତା ସବୁ କାଚି ସାରିଲିନ। ଆଉ ବହୁତ କପଡ଼ା, ଦେଖୁନ୍ କେତେ କପଡ଼ା ମୁଇଁ ଆଜି କାଚିଛେଁ ଯେ। ଆଜି ପୁରା ବର୍ଷା ହେବା ଭଳିଆ ଲାଗୁଛେ, ପୁରା ସବୁଆଡ଼େ ବାଦଲ କରିଛେ। ଆଜି ଏତ୍କି କପଡ଼ା କାଚିଛେ, ବର୍ଷା ବୁର୍ଷି ନାଇଁ ହେତା ବେଲେ ଭଲ୍ ହେତା। ଇ 10 ଦିନ ଭିତରେ ଯେତ୍କି ଆମେ କପଡ଼ା ୟୁଜ୍ କରିଥିଲୁ, ସେ ସବୁ ଜିନିଷ୍ ମୁଇଁ ଆଜି କାଚିଛେଁ। କମ୍ବଲ ମାନେ ବି ସବୁ କାଚିଛେଁ, ସେଟା ୱାସିଂ ମେସିନ୍ ଭିତରେ ଅଛେ, ସେଟା ନାଇଁ ଶୁଖାବାର୍ ତାଲି। ତ ଆଜି ପାଗଟା ବି ଭଲ୍ କରିଛେ, ବାକି ଟିକେ ଖରା ହଉଛେ, କପଡ଼ା ମାନେ ମୋର୍ ସବୁ ଶୁଖିଯିବା। ଏଇଟା ଦେଖୁନ୍, ପୁରା ବଢ଼ିଆ ପାଗ କରିଛେ ଆଜି। ଆମର୍ ଘରକେ ଆଜି ଗେଷ୍ଟ ମାନେ ଆସିଛନ୍ ବହୁତ ସାରା। ଇମାନେ 4 ଦିନ 5 ଦିନ ଆସୁଛନ୍ ନ। ଆମର୍ ଘରେ ଗୋଟେ ମାୟା ଗଛଟେ ଅଛେ, ଦେଖୁନ୍ ମାକଡ଼ ମାନେ କେନ୍ତା ଖାଉଛନ୍ ଯେ।
ଇ ମାୟା ଗଛକେ ଧ୍ୟାନ କରି କରି ସବୁବେଲେ ମାକଡ଼ମାନେ ଅଛନ୍ ନ, 4 ଦିନ 5 ଦିନ ଆସିବେ ଆର୍ ପୁରାପୁରି ଘର ଦୁଆର ଖିନଖିନାଲି କରିଦଉଛନ୍। ଯେତେ ଭଗାଲେ ବି ନାଇଁ ଯାନ୍ ମାନେ। ବହୁତ ମାକଡ଼ ଆଏସନ୍, ବହୁତ ବଡ଼ ବଡ଼ଟା ମାନେ। ମତେ ତ ବହୁତ ଡର ଲାଗ୍ସି। ମୁଇଁ ଦୂରିଆରେ ଥାଇକରି ଟିକେ ଭିଡ଼ିଓ ବନଉଛେଁ। ଘର ଭିତର ତକ ପଶି ଯାଏସନ୍ ଯଦି କବାଟ ମେଲା କରିଦେଇଥିଲେ। ଏଟା ଦେଖୁନ୍, ମାକଡ଼ ମାନେ ସବୁଆଡ଼େ ବସିକି ମାୟା ଖାଉଛନ୍। ଆଉ କେତେ କ୍ୟୁଟ୍ ଦିଶୁଛନ୍ ଦେଖୁନ୍। ବଡ଼ ବଡ଼ ମାକଡ଼ ମାନେ ବି ଅଛନ୍, ତାକର ଛୁଆମାନଙ୍କୁ ବି ଧରିକିରି ଆସିଛନ୍। ଏଇଟା ଗୁଟେ ତ ଦେଖୁନ୍, ଆମ ଘର ବାଟେ ପୁରା ବସିଛେ ଆଉ କାଣା କାଣା ଜରି ଭିତରେ ଅଛେ ବୋଲିକି ଦେଖୁଛେ। ଇ ମାକଡ଼ ମାନେ ଆସିକରି ଦେଖୁନ୍, ମୋର୍ କପଡ଼ା ଲତାକେ କେନ୍ତା କରି ପକାଲେ ଯେ ସବୁ ଶାଢ଼ୀ ଫାଢ଼ୀ ସବୁ ପୁରା ଘିଚିକରି ଫିକି ଦେଇଛନ୍। ଆଉ ଦେଖୁନ୍, ବାଡ଼ା ସବୁ ମାକଡ଼ ମାନେ ଶୁଇଛନ୍। ଏଟା କେଭେ ବି ଜାନ୍ନି, 8 ଦିନ 10 ଦିନ ଆସୁଥିବେ ନ ମାକଡ଼ ମାନେ। ମାୟା ଟିକେ ଯଦି ହେବା ବେଲେ ଆସିବେ, ସବୁ ଖାଇ ପିଇ ଦେବେ ଆଉ ଫେର୍ ପଲାବେ। ଆଉ ଖେଦି ଖେଦି ଅଥା ହେଇଗଲେ ବି ମାକଡ଼ ମାନେ ଯାନ୍ ଏକାନି। ତ ଏଇନେ ଦେଖୁନ୍, ଆମର ମହାରାଜକେ କପଡ଼ା ଲତା ସବୁ ଚଉନ୍ତୁଛନ୍। ବହୁତ କାମ କରସନ୍, ମୋର୍ ବହୁତ ହେଲ୍ପ କରସନ୍। ସବୁ କପଡ଼ା ସବୁ ଶୁଖଲା ପରେ ଏଇଟା ସବୁ ଚଉତା ଚଉତି କରୁଛନ୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକଉଛନ୍। ଦେଖୁନ୍, ଏଇଟା ମୋର୍ ଶାଢ଼ୀ ମାନେ ବି ସବୁ ଚଉତି ଦଉଛନ୍। ବହୁତ ହେଲ୍ପ କରସନ୍। ଆଉ ଯଦି ନରିହନ୍ ନି ଆସ୍ବା ବେଲେ ବାସନ ବି ମାଜି ଦେସନ୍। ମୋର୍ ହାତର ଟିକେ ପ୍ରୋବ୍ଲେମ୍ ଅଛେ, ମୋତେ ଡକ୍ଟର ମନା କରିଛେ କି ବାସନ ଫାସନ ମାଜବାର୍ ଲାଗି, ବାକି ସେଟା ବି କରିଦେସନ୍। ମୁଇଁ ପୂର୍ବ ଜନ୍ମରେ କାଣା କିଛି ଭଲ୍ କାମ କରିଥିମି ଯେ ଏନ୍ତା ହଜବେଣ୍ଡଟେ ପାଇଲି। ବହୁତ ଭଲଟା ବିଚରା। ଯାହା କପଡ଼ା କଚା ହେଇଥିବା ସବୁ ଚଉତିବେ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକାବେ। ଏ ବେଡ଼ସିଟ୍ ବି ସବୁ ପକେଇଛନ୍ ସବୁ। ଏଇଟା ଘରେ ରହିବାର୍ ଲୋକ୍ ନି ସେ। 12 ଦିନ ହେଲାନ ଘର ଭିତରେ ରହି ରହିକରି ବି ବୋର୍ ହେଇଗଲେନ। ଆଉ କାଲି ଏଇଟା ବାହାରିବେ ଟିକେ ଟିକେ ହେନ୍ତା 10-15 ମିନିଟ୍। ଆମର ଯେନ୍ ଅଫିସ୍ ଅଛେ, ସେନେ ଯାଇକରି କାମ ଧାମ ବି ବହୁତ ବନ୍ଦ ହେଇଗଲାନ। ସେନେ ଯାଇକରି ଘଣ୍ଟେ ଅଧେ ବସିକରି ଖାଲି ଆଇବେ। ବାହାରେ ବୁଲାବୁଲି ତ ଇହାଦେ ନାଇଁ କରନ୍ ଆଉ 10 ଦିନ ଖଣ୍ଡେ। ତ ଯାହା ହଉ, ଭଗବାନ ଦୟା କଲେ, ଜଲ୍ଦି ଭଲ୍ ହେଇଗଲେ। ବାକି କୋରୋନାର ଏନ୍ତା ଜିନିଷ୍ ମାନେ ମୁଇଁ ଫେସ୍ କରିଛେଁ ଯେ ସେଟା ମୁଇଁ ଆପଣଙ୍କୁ କହି ବି ନି ପାରେ। ଏଇଟା ଦେଖୁନ୍, ଆମେ ଏନ୍ତା କରି ଖାନା ପିନା ମାଗିକରି ଆଣୁଥିଲୁ। ତଲକେ ଆସୁନି ଥାଇ ତ ମୁଇଁ ମାସ୍କ ପିନ୍ଧୁଥିଲି ଆର୍ ମାସ୍କ ପିନ୍ଧିକରି ଉପର ଥାଲି ଗିନା ୟା ଖଲି ଧରିକରି ଆସିକରି ସବୁ ଭାତ ତୁନ୍ ନେଇକରି ଯାଉଥିଲି। ତ ନାନୀ ଆଜି ପଖାଲ ଭାତ ବି ଦେଇଛନ୍ ଆଉ ଶୁଖା ଭାତ ବି ଦେବେ। ଏମାନେ ଟିକେ ଖାଇବାର୍ ପିଇବାର୍ ଲାଗି ମନ୍ ନି କରବାର୍ ଆଉ ପଖାଲ ଭାତ ସାଙ୍ଗେ ଟିକେ ଲେମ୍ବୁ ଲୁମ୍ବା ଚିପିକରି ଟିକେ ଖାଉଛନ୍। ବାକି ଶୁଖା ଭାତ ବି ଖାଇବାର୍ ଲାଗି ଭଲ୍ ନି ଲାଗ୍ବାର୍। କୋରୋନା ହେଲେ ଖାନା ପିନାର ଟେଷ୍ଟ ପଲାସି, ଖାଇବାର୍ ଲାଗି ବି ଭଲ୍ ନି ଲାଗେ। ବାକି ଦିହିକେ ବହୁତ ଦୁର୍ବଳ କରିଦେସି। ଖାନା ପିନା କରବାଟା ଜରୁରୀ ଏ। ମୋର୍ ସବୁ କାମ୍ ଧାମ୍ ସରିଲା ପରେ ଏଇଟା ମୁଇଁ ରେସିପି ବନଉଛେଁ, ଯେନ୍ଟାକି ହଳଦୀ ପତର ପିଠା ଏ। ଆଉ ଏଇ ରେସିପି ଜଲ୍ଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ଦେଖିପାରବେ। ତ ଇହାଦେ ହଳଦୀ ପତରର ପିଠା ବି ହେଇଗଲାନ। ଏଇଟା ମୁଇଁ ବନେଇକି ରଖ୍ଲିନ। ଆଉ ଏଇଟା ନଡ଼ିଆ ପୁର ଦେଇକରି ଇଟଲି ବି ବନେଇଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ତ ଏଇଟା ମୁଇଁ କୋବି ଟିକେ ଭାଜୁଛେଁ, କାଏଁଥିର୍ ଲାଗି କି ସେମାନେ ପଖାଲ ଖାଇମି ବୋଲିକରି କହୁଛନ୍। ପଖାଲ ସାଙ୍ଗେ ଟିକେ ଭଜା ଭୁଜି ହେଲେ ଭଲ୍ ଲାଗ୍ସି। ଏଇଟା ଆଲୁ କୋବିକେ ମୁଇଁ କାଟି ଦେଇଛେଁ ଆଉ ଏଥି ସବୁ ମସଲା ମସଲି ଦେଇକରି ଆରାରୁଟ୍ ପାଉଡ଼ର ଟିକେ ଆଉ ଗୋଟେ ଚାମଚ ବାଗିର ବେସନ ଦେଇ ଦେଇଛେଁ ଆଉ ଭଲସେ ସାନି ଦେଇଛେଁ। ଇହାଦେ ମୁଇଁ ଆଲୁ ଆରୁ କୋବିକେ ଛାନ୍ମି।
ତ ଇହାଦେ ମୁଇଁ ଭଜାକେ ଛାନମି ଆଉ ମହାରାଜକେ ଖାଇବାକେ ଦେମି। ତ ଏଇଟା ଆମର ମହାରାଜ ଖାଉଛନ୍। ପଖାଲ ଭାତ ପହଲା ଖାଇମି ବୋଇଲେ, ବାକି ଇହାଦେ ଶୁଖା ଭାତ ଖାଉଛନ୍। ପଖାଲ ଭାତକେ ମୁଇଁ ଖାଇଦେମି। ଏଇଟା ମୋର୍ ଝିଅକେ ଦେଖୁନ୍, ସେ ବି ଉପରକେ ଆସିଲାନ। 12 ଦିନ ହେଲାନ ସେ ମୋର୍ନୁ ଅଲଗା ଥିଲା। ତ ଏଇଟା ଚଣ୍ଡୀ ଆସିଲାନ ଆର୍ ଗାଧି ପାଧିକେ ଦର୍ପଣ ଦେଖୁଛେ। ତାଙ୍କୁ ଦେଖୁନ୍। ଏଇଟା ସନ୍ଧ୍ୟାର 5 ବାଜିଛେ ଆଉ ଇହାଦେ ଏଇଟା ୟୋଗା କରୁଛେ ଟିଭି ଦେଖି ଦେଖି କରି। ଏଇଟା ତାର ସାମାନ ପତ୍ର ଧରିକରି ଆସିଲାନ, ଶୋଇବା ଇହାଦେ ଆମର ଉପରେ। 10 ଦିନ ହେଲାନ ତଲେ ଥିଲା, ତଲେ ରହୁଥିଲା ସେ। ତ ଆପଣମାନଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର।